ବାରିପଦା ତଥା ମୟୂରଭଞ୍ଜ ଜିଲ୍ଲା ଗସ୍ତରେ କଂଗ୍ରେସର ମଙ୍ଗୁଆଳ ଧରିଥିବା ନୂତନ ରାଜ୍ୟ ସଭାପତି ଭକ୍ତ ଚରଣ ଦାସ ମୟୂରଭଞ୍ଜ ଗସ୍ତରେ ଆସି କର୍ମୀଙ୍କ ମଧ୍ୟରେ ଉତ୍ସାହ ବଢ଼ାଇଛନ୍ତି। ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଆସୁଥିବା ବେଳେ ଶନିବାର ଜିଲ୍ଲାର ପଶ୍ଚିମ ସାଂଗଠନିକ ଜିଲ୍ଲା ରାଇରଙ୍ଗପୁରକୁ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ରବିବାର ବାରିପଦାରେ ପହଞ୍ଚିଥିଲେ। ଏ ଅବସରରେ ଭକ୍ତ ଦାସ ବାରିପଦା ତକତପୁରସ୍ଥିତ ହେଲି ପ୍ୟାଲେସଠାରେ ଅନୁଷ୍ଠିତ ହୋଇଥିବା ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗଦେଇ ଦଳୀୟ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ମୟୂରଭଞ୍ଜରେ ଦଳର ସଂଗଠନ କିଭଳି ମଜବୁତ ହେବ ଏବଂ ଜିଲ୍ଲାରେ କଂଗ୍ରେସ ପୁଣି ଥରେ କିଭଳି ଆଧିପତ୍ୟ ଜାହିର କରିବ, ସେ ନେଇ ନୂତନ ରଣନୀତି ପ୍ରସ୍ତୁତ କରିବା ସହ ଜିଲ୍ଲାର ଆଗଧାଡ଼ିର ନେତାଙ୍କ ସହ ଜରୁରୀ ବୈଠକ ମଧ୍ୟ କରିଛନ୍ତି। ସର୍ବଶେଷରେ ବାରିପଦାର ସମସ୍ତ ଜିଲ୍ଲାସ୍ତରୀୟ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ବସି ବିଭିନ୍ନ ଦିଗରେ ଆଲୋଚନା ଓ ପର୍ଯ୍ୟାଲୋଚନା କରିଥିଲେ। ଏ ଅବସରରେ ରାଜ୍ୟରେ ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ରାଜ୍ୟର ବିକାଶ ବିଭିନ୍ନ କ୍ଷେତ୍ରରେ ବିଜେପି ସରକାର ଫେଲ୍ ମାରିଛି ବୋଲି ମତ ରଖିଥିଲେ।
ଦେଖୁଛନ୍ତି ଆପଣମାନଙ୍କ ସାଙ୍ଗରେ, ମୋ ସାମ୍ନାରେ ଆମର ଡେପୁଟି ଲିଡର ବିଧାନସଭା ଅଶୋକ ଦାସ ଆସିଛନ୍ତି। ଗତକାଲି ମଧ୍ୟ ଥିଲେ, ଆଜି ମଧ୍ୟ ଅଛନ୍ତି। ଆମର ପୂର୍ବତନ CWC ସଦସ୍ୟ ଏବଂ ପଲିଟିକାଲ ଆଡଭାଇଜରୀ କମିଟି PACର ସଦସ୍ୟ ଅଛନ୍ତି। ବର୍ତ୍ତମାନ ନୂଆ ଯେଉଁ କମିଟି ହେଇଛି, ଭଉଣୀ ସୁଶୀଳା ତେରିଆ, ଆମେ ତିନି ଜଣ ଆପଣଙ୍କ ସାମ୍ନାରେ ଉପସ୍ଥିତ ଅଛୁ। ଆଉ ଲାଗୁରି ବାବୁ ଆସୁଛନ୍ତି।
ଅଶୋକ ବାବୁ କାହିଁ?
ଆମର 2 ଦିନ ଧରି କାର୍ଯ୍ୟକ୍ରମ ଏଠି ହେଇଛି ମୟୂରଭଞ୍ଜ ଜିଲ୍ଲାରେ।
ସରି,
ଗତକାଲି ମୟୂରଭଞ୍ଜ ଜିଲ୍ଲାରେ ୱାର୍କର ସମ୍ମିଳନୀ ହେଇଥିଲା ସେଠି ଉପର
ପଶ୍ଚିମ ମୟୂରଭଞ୍ଜ।
ପଶ୍ଚିମ ମୟୂରଭଞ୍ଜର ହେଇଥିଲା। ସେଠି ବହୁତ ବଡ଼ କାର୍ଯ୍ୟକ୍ରମ ହେଇଥିଲା ଏବଂ ଆମେ ଦେଖି ଯାଇଥିଲୁ ସେଠି ଏୟାରପୋର୍ଟ ବନେଇବା ନାଁରେ ସହରକୁ ଲାଗିକି ଯେଉଁମାନେ ବସବାସ କରୁଥିଲେ, 50 ବର୍ଷ 60 ବର୍ଷ ଧରିକି ଯେଉଁମାନେ ବସବାସ କରୁଥିଲେ, ତିନି ଖଣ୍ଡ ଗାଁ, ସେ ତିନି ଖଣ୍ଡ ଗାଁକୁ ଉଜାଡ଼ି ଦେଇଛନ୍ତି ସରକାର। ଆଉ ଯେପରିକି ସରପଞ୍ଚ ଜଣେ ମହିଳା ଅଛନ୍ତି, ତାର ବି ଘର ଭାଙ୍ଗି ଦେଇଛନ୍ତି, ସେ ବି ଗଛ ତଳେ ରହୁଛି। ପେସା ଅଞ୍ଚଳ ସେଟା। ପେସା ଅଞ୍ଚଳରେ କୌଣସି କାମ କରିବା ପୂର୍ବରୁ ଜମି ଅଧିଗ୍ରହଣ ଆଦିରେ ଗ୍ରାମସଭା ପରମିସନ ଦେଇଥାଏ। ଗ୍ରାମସଭା କଲେ ନାହିଁ। କରିବୁ ବୋଲି ଘୋଷଣା କରିଥିଲେ, ନିର୍ଦ୍ଦିଷ୍ଟ ଡେଟ୍ ଦେଇଥିଲେ, କିନ୍ତୁ ଗ୍ରାମସଭା କଲେ ନାହିଁ ଏବଂ ଲୋକମାନଙ୍କୁ ନୋଟିସ୍ ଦେବୁ ବୋଲି ମାସିକର କଥା କହିଥିଲେ। 8 ଦିନ ଭିତରେ ସେମାନେ ହଠାତ୍ ପହଞ୍ଚି ଯାଇକରି ପୋଲିସ ଫୋର୍ସ ନେଇକି ଭାଙ୍ଗିଦେଲେ। ଅମାନବୀୟ ଭାବରେ ଶହ ଶହ ଲୋକଙ୍କର ପରିବାର ବିଚ୍ଛିନ୍ନ ହୋଇଛନ୍ତି।
ଏହି କାର୍ଯ୍ୟକ୍ରମରେ ବାସୁଦେବପୁର ବିଧାୟକ ଅଶୋକ ଦାସ, ମୟୂରଭଞ୍ଜ କଂଗ୍ରେସ ନେତ୍ରୀ ତଥା ପୂର୍ବତନ ସାଂସଦ ସୁଶ୍ରୀ ସୁଶୀଳା ତରିଆ ଓ ପୂର୍ବତନ ମନ୍ତ୍ରୀ ସରସ୍ୱତୀ ହେମ୍ବ୍ରମ ପ୍ରମୁଖଙ୍କ ସହ ବହୁ ବରିଷ୍ଠ କଂଗ୍ରେସ ନେତୃବୃନ୍ଦ ଓ କର୍ମୀ ସହ ମହିଳା, ଯୁବ, ଛାତ୍ର କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।